ମୋ କଥା ମାନି ଏବେଠୁ କାମ କରନ୍ତୁ ଆଉ ନିଜକୁ ପ୍ରସ୍ତୁତ ରଖନ୍ତୁ।
କୋଉ ପ୍ରସ୍ତୁତି ବିଷୟରେ କଥା ହେଉଛନ୍ତି କି?
ନାଇଁ, ମାନେ କଥା କ'ଣ କି, ମୁଁ ରିୟାଙ୍କୁ ଆଉ ଖୁଡ଼ିଙ୍କୁ କହୁଥିଲି ଯେ ନିଜକୁ ଟିକେ ବିଜି ରଖ, ସେଥିପାଇଁ କିଛି ଗୋଟେ କର, ଅଯଥାରେ ଟାଇମ୍ କ'ଣ ପାଇଁ ୱେଷ୍ଟ କରୁଛ, ଏଇ କଥା ତାଙ୍କୁ କହୁଥିଲି।
ଆଚ୍ଛା, ବଢ଼ିଆ କଥା ତ। ଯା ହଉ, ଆଜିକାଲି ତୁମେ କେତେ ଭଲ ଭଲ କଥା ଚିନ୍ତା କରୁଛ। ଆଚ୍ଛା ରବିନ, ମୋତେ ଗୋଟେ କଥା କହିଲ, ତମେ ନିଜକୁ ବିଜି ରଖିବା ପାଇଁ ଆଜିକାଲି କ'ଣ ସବୁ କରୁଛ?
କ'ଣ କରୁଛି ମାନେ, ମୋ ବିଜନେସ୍ ବୁଝାସୁଝା କରୁଛି।
ହଁ, ବଢ଼ିଆ କଥା। ଆଚ୍ଛା ରବିନ, ତମେ ବିଜନେସ୍ ଯେତେବେଳେ କରୁଛ ତ ତୁମକୁ ଗୁଡ଼ାଏ ମିଟିଂ ଆଟେଣ୍ଡ କରିବାକୁ ପଡ଼ୁଥିବ, ବହୁତ ଲୋକଙ୍କ ସାଙ୍ଗରେ ମିଶିବାକୁ ପଡ଼ୁଥିବ, like partners, clients and all, ନା?
ଅଫକୋର୍ସ, ଏଇଟା ହେଉଛି ବିଜନେସ୍ର ଗୋଟେ ପାର୍ଟ। ବହୁତ ଲୋକଙ୍କୁ ଦେଖା କରିବାକୁ ପଡ଼େ ଆଉ ତାଙ୍କ ସହିତ ମିଟିଂ କରିବାକୁ ପଡ଼େ।
ଓ, ହେଲେ ତମର ଏ ମିଟିଂ, ମ୍ୟାକ୍ସିମମ୍ ମିଟିଂ କେଉଁଠି କର, ଅଫିସରେ ନା ହୋଟେଲରେ?
ଇଏ ଏମିତି କ'ଣ ପଚାରୁଛି? ଇଏ ସତରେ କ'ଣ ରେଶମା ଆଉ ମୋ ବିଷୟରେ ଜାଣିଦେଲା ନା କ'ଣ? ନା ଅନ୍ଧାରରେ ଏମିତି ବାଡ଼ି ବୁଲଉଛି? ମିଟିଂ କେଉଁଠି ବି ହେଇପାରେ, ସେଟା ଡିପେଣ୍ଡ କରେ କ୍ଲାଏଣ୍ଟ ଉପରେ। ଯଦି ଛୋଟ କ୍ଲାଏଣ୍ଟ ଥିବ ତ ଅଫିସରେ ହେଇଯାଏ, ଯଦି କ୍ଲାଏଣ୍ଟ ବଡ଼ ତାହେଲେ ସେଟା ହୋଟେଲରେ କି କେଉଁ କ୍ଲବରେ ମିଟିଂ କରିବାକୁ ପଡ଼େ।
ବାহ, ବଡ଼ ବଡ଼ ହୋଟେଲରେ ବଡ଼ ବଡ଼ ସୁନ୍ଦରୀ କ୍ଲାଏଣ୍ଟସ୍ ମାନଙ୍କ ସହିତ ମିଟିଂ କରିବାରେ ବହୁତ ମଜା ଲାଗୁଥିବ ନା?
ଭାଉଜ, ତମେ କ'ଣ କହିବାକୁ ଚାହୁଁଛ? ମୁଁ ତମ କଥା କିଛି ବୁଝିପାରୁନି ତ।
ଆରେ, ଏଥିରେ ବୁଝିବାର କ'ଣ ଅଛି? ମୋ କହିବା କଥା ହେଲା, ତମେ ଯେଉଁମାନଙ୍କ ସହିତ ବିଜନେସ୍ ଡିଲ୍ କରୁଛ ସେମାନେ ତ ଆଉ ସବୁ ବୁଢ଼ା ଲୋକ ହେଇନଥିବେ ନା, ସୁନ୍ଦରୀ ଝିଅମାନେ ହିଁ ହେଇଥିବେ। ହଁ, ଅବଶ୍ୟ ସ୍ମାର୍ଟ ହଟ୍ ଝିଅ ନଥିଲେ ବିଜନେସ୍ ଡିଲ୍ଟା ଏତେ ଇଣ୍ଟରେଷ୍ଟିଂ ହେବ କେମିତି ନା କ'ଣ? ରିୟା, ଠିକ୍ କହିଲି ନା?
କାମକୁ ନେଇକି ମୁଁ ଭଲ ପାଏ, ସେଇଟା ମୋ ପ୍ୟାସନ୍, ଆଉ ସବୁ କାମକୁ ମୁଁ ଇଣ୍ଟରେଷ୍ଟ ଦେଇକି କରେ। ଆଚ୍ଛା, ମୋ କାମକୁ ନେଇ ତମେ ଏତେ କୋଶ୍ଚିନ୍ କ'ଣ ପାଇଁ କରୁଛ? ମୁଁ କିଛି ବୁଝିପାରୁନି।
ଆରେ ବା ରବିନ, ଭାରି ବଢ଼ିଆ କଥା। କାମକୁ ଏମିତି ଭଲ ପାଇବା ଉଚିତ। ତା ଛଡ଼ା ତମେ ଯେଉଁ କାମ କରୁଛ ସେଥିରେ ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ରହିବ ହିଁ ରହିବ ନା, କ'ଣ କହୁଛ?
ତାରିଣୀ, ସେମାନଙ୍କୁ କଥା ହେବାକୁ ଦିଅ, ରାତି ବହୁତ ହେଲାଣି। ଏବେ ଆମକୁ ଯାଇକି ଫ୍ରେଶ୍ ହେଇକି ରେଷ୍ଟ ବି ନେବାର ଅଛି। ଚାଲ।
ଚାଲ।
ସେ ତାରିଣୀ ଏମିତି ସବୁ କ'ଣ କହିକି ଚାଲିଗଲା, ମୁଁ ତ କିଛି ବୁଝିପାରିଲିନି।
ପାଗଳମାନେ ଯାହା କୁହନ୍ତି ସେ କଥା ସେ ନିଜେ ବୁଝନ୍ତି। ଆରେ, ସିଏ କ'ଣ କହିଗଲେ ସେ କଥା ମୁଁ ବୁଝିପାରିଲିନି, ତମକୁ କେମିତି ବୁଝେଇବି? ମୋ ଜାଣିବାରେ ଜେଜେମା, ମା ତାଙ୍କ କଥାକୁ ବୁଝିପାରିବେ, ଆଉ କେହି ଏ ଘରେ ବୁଝିପାରିବେନି।
ତମେ ଠିକ୍ କହିଛ ରବିନ।
ଏବେଠୁ ଆମକୁ ବଡ଼ ପ୍ଲାନ୍ କରିବାକୁ ପଡ଼ିବ, କାହିଁକି ନା ଆମ ହାତକୁ ଏବେ ପଲିଟିକାଲ ପାୱାର ଆସିବାକୁ ଯାଉଛି, ଆଉ ପଲିଟିକାଲ ପାୱାର ଆସିଲେ ସବୁ କିଛି ଆମକୁ ମିଳିବ, ପଇସାର କିଛି ବି କମି ହେବନି। ଆଉ ତାପରେ ଆମେ ଲାଇଫ୍ କି ପୁରା ଏନ୍ଜୟ କରିବା, ଏନ୍ଜୟ।
ରାକେଶ, ତମେ ସିଓର ଏଇଟା ସେଇ ଗେଷ୍ଟ ହାଉସ୍?
ହଁ ଭାଉଜ, ମୁଁ ପୁରା ସିଓର।
ଏଇଟା ହେଉଛି ସେଇ ଗେଷ୍ଟ ହାଉସ୍ ଯେଉଁଠିକି ସେମାନେ ଝିଅମାନଙ୍କୁ ଧରିକି ଆସିବେ। ଶୁଣନ୍ତୁ ବିଶ୍ୱାଳ, ଆପଣ ଆପଣଙ୍କ ଟିମ୍ ସହିତ ବ୍ୟାକ୍ ଗେଟ୍ରେ ରୁହନ୍ତୁ, ଆମେ ଏଣ୍ଟ୍ରି ଗେଟ୍ରେ ରହୁଛୁ। ଓକେ? ଆଉ ସମସ୍ତେ ଆଲର୍ଟ ଥିବ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ଆଜି ଆମେ ଯେମିତି ହେଲେ ବି ସେମାନଙ୍କୁ ଧରିବା, ଠିକ୍ ଅଛି?
ଓକେ ସାର୍, ଆମେ ରେଡ଼ି ରହିବୁ।
ମୁଁ ନ କହିବା ପର୍ଯ୍ୟନ୍ତ ତୁମମାନେ କିଛି ବି ଆକ୍ସନ୍ ନେବନି, ଓକେ?
Okay sir.
Go fast.
ଆଚ୍ଛା ରାକେଶ, ମୋତେ ଗୋଟେ କଥା କୁହ, ୟା ଭିତରେ ଥିବା ଲୋକମାନେ କିଏ ହେଇପାରେ? କାହିଁକି ନା ଏ ଗେଷ୍ଟ ହାଉସଟା ଏମିତି ଯାଇତାଇ ଦେଖାଯାଉନି।
ଭାଉଜ, ମୁଁ ଯେତିକି ପତା ଲଗେଇଛି, ଏଇଟା ଗୋଟେ ବଡ଼ ବିଜନେସମ୍ୟାନ୍ର ପର୍ସନାଲ୍ ଗେଷ୍ଟ ହାଉସ୍।
ତା ମାନେ ତ ତା ଭିତରେ ସେ ବିଜନେସମ୍ୟାନ୍ ଥିବ।
ନାଇଁ ଭାଉଜ, ମୋ ଜାଣିବାରେ ବିଜନେସମ୍ୟାନ୍ ମାନେ ତାଙ୍କ କାମ ହାସଲ କରିବା ପାଇଁ ବଡ଼ ବଡ଼ ନେତା, ମନ୍ତ୍ରୀ, ସରକାରୀ ଅଫିସରମାନଙ୍କୁ ଏମିତି ଗେଷ୍ଟ ହାଉସ୍ ପ୍ରୋଭାଇଡ଼ କରିଥାନ୍ତି। ସେ ଭିତରେ ଥିବା ଲୋକମାନେ ନିହାତି ଭାବେ ବହୁତ ବଡ଼ ଖେଳାଳି ହେଇଥିବେ। ହେଲେ ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ସେ ବିଜନେସମ୍ୟାନ୍ ଚାହିଁଥିଲେ ବଡ଼ ବଡ଼ ମଡ଼େଲମାନଙ୍କୁ ପ୍ରୋଭାଇଡ଼ କରିପାରିଥାନ୍ତେ, ହେଲେ ଏସବୁ ନ କରି ସେ ଆଶ୍ରମର ନିରୀହ ଝିଅମାନଙ୍କୁ ହ୍ୱାଏ?
ହୁଏତ ସେମାନଙ୍କର ଡର ଥିବ ସେ ଏଜୁକେଟେଡ୍ ମଡେଲ ମାନେ ପରେ ସେମାନଙ୍କର ମୁହଁ ଖୋଲି ପାରନ୍ତି, ତାଙ୍କୁ ବ୍ଲାକମେଲ୍ କରିପାରନ୍ତି। ହେଲେ ସରଳ ଝିଅମାନେ ଏସବୁ ତ କରିପାରିବେନି ନା।
ତମେ ଏକଦମ ଠିକ୍ କହିଛ ଭାଉଜ, ସେମାନଙ୍କୁ ରାସ୍ତାରେ ଠିଆ କରି ଗୁଳି ମାରିଦେବା କଥା। ହେଲେ କ'ଣ ହେବ, ଆମ ଭାଗ୍ୟ ଖରାପ, ହାତ ବନ୍ଧା। ହେଲେ କିଏ ଜାଣେ ଆମ ଉପର ଅଫିସର ମାନେ ଏଥିରେ ଇନଭଲ୍ଭ ନଥିବେ ବୋଲି।
ସତ କ'ଣ ଜାଣିବା ପାଇଁ ଆମକୁ ଏଠି ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ ରାକେଶ। ଆପେ ଆପେ ସବୁକିଛି ଧରା ପଡ଼ିଯିବ।
ଆଜିର ଅପରେସନ୍ ଯେମିତି ହେଲେ ବି ସକ୍ସେସଫୁଲ୍ ହେବା ଦରକାର, ସେ ଝିଅମାନେ ଯେମିତି ହେଲେ ବି ରକ୍ଷା ପାଇବା ଦରକାର।
ସକ୍ସେସଫୁଲ୍ ହବ ରାକେଶ, ନିଶ୍ଚୟ ହବ। ରାକେଶ, ସେମାନେ ଏଯାଏଁ ଆସିଲେନି ଯେ। ତମେ ସିଓର ତ ସେମାନେ ଏଠିକି ଆସିବେ ବୋଲି? ତମର ଇନଫର୍ମର ମାନେ କାଳେ ଭୁଲ ଇନଫର୍ମେସନ୍ ଦେଇଥିବେ।
ଭାଉଜ, ତମେ ଅଯଥାରେ ଟେନସନ୍ ହେଉଛ, ତମେ ଜମା ବି ବ୍ୟସ୍ତ ହେଉନି। ଇନଫର୍ମ ପୁରା ପରଫେକ୍ଟ ଅଛି, ପ୍ଲାନ୍ ବି ପୁରା ପରଫେକ୍ଟ ଅଛି।
ମୋ କହିବା କଥା, କାଳେ ସେମାନେ ତାଙ୍କ ପ୍ଲାନ୍ ଚେଞ୍ଜ କରିଦେଇଥିବେ। ମାନେ ସେମାନଙ୍କୁ ଲାଗିଥିବ କାଳେ ତାଙ୍କ ଆଖପାଖରେ କିଏ ଥିବ, ସେଥିପାଇଁ ସେମାନେ ତାଙ୍କ ପ୍ଲାନ୍ ଚେଞ୍ଜ କରିଦେଇଥିବେ, ମାନେ ଜାଣିଶୁଣି ରଙ୍ଗ ଇନଫର୍ମେସନ୍ ଦେଇଥିବେ।
ବୁଝିଲ ଭାଉଜ, ତମେ ଆଉ ଯଦି ଏମିତି କଥା କହିବ, ମୋତେ ଲାଗୁଛି ତମକୁ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ତମେ ଏମିତି ହାଇପର ହେବାଟା ମୋତେ ଜମା ବି ଭଲ ଲାଗୁନି।
ହଁ, ଥାଉ, ସେତିକି ଥାଉ, ମୁଁ ବୁଝିଲି, ଆଉ ମୁଁ କିଛି କହିବିନି, ହେଲା? ହଁ, ମୁଁ କ'ଣ ବୁଝିପାରୁନି ତମେ ମୋତେ ଏଠୁ ବିଦା କରିବା କାହିଁ ଚାହୁଁଛ? କାଳେ ମିଡ଼ିଆ ଆଗରେ ଅଧା କ୍ରେଡ଼ିଟ୍ ମୁଁ ନେଇଯିବି, ସେଇଥିପାଇଁ ତମେ ବ୍ୟସ୍ତ ହେଇଯାଉଛ। ହଉ ହୁଅ, ସବୁ କ୍ରେଡ଼ିଟ୍ ତମେ ନିଅ, ହିରୋ ହୁଅ, ସେଥିରେ କ'ଣ ଅଛି?
ବୁଝିଲ ଭାଉଜ, ଏତେ ବଡ଼ ଟେନସନ୍ ସିଚୁଏସନ୍ରେ ବି ତମକୁ କମେଡ଼ି ଲାଗିଛି ନାଇଁ?
ଛାଡ଼ିଦେବି। ହରି ଓମ୍, ଛାଡ଼ିଦେବି। ବନ୍ଧୁକ ନିଶାନ ହେଇସାରିଛି, ଗୁଳି ନ ଫୁଟେଇ ଛାଡ଼ିଦେବି। ଏଇ
ପ୍ଲିଜ୍ ମୁଁ ଛାଡ଼ିଦିଅ,
ହରି ଓମ୍।
ପ୍ଲିଜ୍ ମୁଁ ଛାଡ଼ିଦିଅ, ପ୍ଲିଜ୍
ବ୍ୟସ୍ତ କାହିଁ ହଉଛୁ? ତୋର ସୌଭାଗ୍ୟ, ତୁ ଆଜି ବାବାଙ୍କର ସାନ୍ନିଧ୍ୟ ଲାଭ କରିବୁ।
ମୋତେ ଛାଡ଼ିଦିଅ, ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍
କଣ ହେଲା? କାହାର ଫୋନ ଆସିଛି?
ପାର୍ଟି ପ୍ରେସିଡେଣ୍ଟଙ୍କ କଲ୍। ଆପଣ ସାନ୍ନିଧ୍ୟ ଲାଭ କରୁଥାନ୍ତୁ, ମୁଁ ଆସୁଛି, ଟିକେ କଥା ହେଇଯାଏ।
ବ୍ୟସ୍ତ ହୁଅନି, ନିଶ୍ଚୟ ଶୁଭ ଖବର ପହଞ୍ଚିବ, ଶୁଭ ଖବର।
ଛାଡ଼ିଦିଅ ପ୍ଲିଜ୍।
ସାର୍।
ଯାଆନ୍ତୁ ଯାଆନ୍ତୁ, ନିଶ୍ଚୟ ଭଲ ଖବର ପାଇବେ।
ତାର ଲାଇଟ୍ ଜଳୁଛି, ତା ମାନେ ଭିତରେ କିଏ ଅଛି।
ଶୁଣନ୍ତୁ, ଆପଣମାନେ କ୍ୟାମେରା ରେଡ଼ି ରଖନ୍ତୁ, ଓକେ? ବିଶ୍ୱାଳ ବାବୁ, ଭିତରେ ବହୁତ ଲୋକ ଥାଇପାରନ୍ତି, ତାଙ୍କ ପାଖରେ ହତିଆର ବି ଥାଇପାରେ। ତେଣୁ ଆମେ ପ୍ରଥମେ ଯିବା, ତାପରେ ଯାଇ ମିଡ଼ିଆ, ଓକେ?
Yes sir.
ନୂଆ ନୂଆ ସେମିତି ଲାଗେ, କିନ୍ତୁ ତମର ସୌଭାଗ୍ୟ ଯେ ବାବାର ସୌଭାଗ୍ୟ ତମର ମୋର ସାନ୍ନିଧ୍ୟ ଲାଭ କରୁଛ। ଛାଡ଼ିଦେବି।
ପ୍ଲିଜ ଛାଡ଼ିଦିଅ।
ହରି ଓମ୍, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଛାଡ଼ିଦେବି।
ପ୍ଲିଜ ଛାଡ଼ିଦିଅ।
ଯାଉଛୁ କୁଆଡ଼େ ବେ? ହଁ, ଯାଉଛୁ କୁଆଡ଼େ?
ଓ, ବନ୍ଦ କର।
ଆରେ ବାह, ହରି ଓମ୍, ଆପଣ ତାହେଲେ ଏଠି! ମୁଁ ତ ଭାବି ବି ନଥିଲି। ଆରେ ଆରେ, ସେ ହରିଓମର ଗାମୁଛାଟାକୁ କାହିଁକି ନିଜ ମୁହଁରେ ଘୋଡ଼େଇ ଦଉଛନ୍ତି? ଆପଣଙ୍କର ଏଇ ଅପୂର୍ବ ବଦନକୁ ଟିକେ ସମସ୍ତଙ୍କ ଆଗରେ ଦେଖେଇବାକୁ କଷ୍ଟ କରନ୍ତୁ। ଅବେ କଟ୍!
ସେମାନେ ଆଶୀର୍ବାଦ ନେବାକୁ ଆସିଥିଲେ।
ଆରେ ହେଇ, ଏଇଟା ତାହେଲେ ଆମ ଗୁରୁଦେବଙ୍କ ଅସଲ ରୂପ। ମାନିଗଲି ଗୁରୁଦେବ, ମାନିଗଲି। ଏତେ ଖେଳ କରିଛନ୍ତି ଯେତେବେଳେ, ଆଉ ଲାଜ କରୁଛନ୍ତି କ'ଣ ପାଇଁ? ଟିକେ ମିଡ଼ିଆ ସାମ୍ନାରେ ଆପଣଙ୍କ ସୁନ୍ଦର ବଦନଟା ଦେଖାନ୍ତୁ, ଅସୁବିଧା କ'ଣ?
ଆରେ, ଇଏ ତ ଗୁରୁ ଧର୍ମାନନ୍ଦ, ଏଠି ସେ କ'ଣ କରୁଛନ୍ତି?
କ'ଣ ଆଉ କରିବେ, ଧର୍ମ କର୍ମ କରୁଛନ୍ତି ନା କ'ଣ? ଆରେ ଇଏ ଭଲ ପ୍ରବଚନ ଦିଅନ୍ତି, ଭକ୍ତମାନଙ୍କୁ ଭଲ ଜ୍ଞାନ ବାଣ୍ଟନ୍ତି, ଆଉ ବେଳେ ବେଳେ ଦରକାର ପଡ଼ିଲେ ମଣିଷମାନଙ୍କ ଦେହରୁ ଭୂତ ବି ବାହାର କରନ୍ତି। କ'ଣ ବାବା, ମନେ ପଡୁଛି ତ? ହେଲେ ଗୁରୁଦେବଙ୍କର ଏବେ ଅସଲ ରୂପ ଦେଖନ୍ତୁ। ସାମ୍ନାରେ ମଦ ଗ୍ଲାସ, କେଡ଼େ ସୁନ୍ଦର ଗେଷ୍ଟ ହାଉସ୍, ତା ସାଙ୍ଗରେ ପୁଣି ଗୁରୁଦେବକୁ କ'ଣ ଦରକାର? ଝିଅମାନଙ୍କର ସାନ୍ନିଧ୍ୟ। ବାহ! କ୍ଷମା କରିବେ ଗୁରୁଦେବ, ଆମେ ବୋଧେ ଭୁଲ ଟାଇମରେ ଚାଲି ଆସିଲୁ।
କୁହନ୍ତୁ ଗୁରୁଦେବ, ଆପଣ ଏଠି କ'ଣ କରୁଥିଲେ?
ଓ ଆଚ୍ଛା, ଏଇଟା କ'ଣ ଆପଣଙ୍କ ଅସଲ ରୂପ?
ବନ୍ଦ କର, ବନ୍ଦ କର ଏସବୁ ବେକାର କଥା। ଆରେ ତମକୁ କହୁଛି ବନ୍ଦ କର ବୋଲି, ବନ୍ଦ କର, ବନ୍ଦ, ପୁରା ବନ୍ଦ।
କାଇଁ ବାବା, ଲାଜ ଲାଗୁଛି?
ତୁ ମତେ ଭଲ କରି ଜାଣିନୁ, ମୁଁ କଣ କରିପାରେ ତା ବି ଜାଣିନୁ। ଆଉ ତମେ ମାନେ, ତମେ ମିଡିଆ ମାନେ ଭାବିଛ କଣ? ଆଁ? ଓ, ତମର ଟିଆରପି ବଢିବା ପାଇଁ ମୋର ଗୁଡାଏ ଫଟୋ ଉଠେଇଦବ ଆଉ ତାକୁ ନେଇକି ତମ ଟିଭିରେ ଶୋ କରିଦବ, ବାସ୍ ତାପରେ ମୁଁ ବଦନାମ ହେଇଯିବି। ଏ ନା, ତମେ ଜାଣିନ ମୋର କ୍ଷମତା କେତେ। ଏ ସହରର ଲୋକମାନେ ମତେ ଭଗବାନ ବୋଲି ମାନନ୍ତି, ଭଗବାନ। ଏଠି ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ଆଉ ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ମୋ ପାଦ ତଳକୁ ଆସନ୍ତି, ମୋର ଚରଣ ଧୂଳି ନେଇ ମଥାରେ ମାରନ୍ତି। ତମେ ମାନେ ମତେ ଭଲ ଭାବରେ ଜାଣିନ, ମୁଁ କଣଟା କରିପାରେ ତମେ ଜାଣିନ। ମୁଁ ଯଦି ଚାହିଁବି ଏବେ ଏଇଠି ଏଇ ମୁହୂର୍ତ୍ତରେ ତମ ସବୁ ଗୁଡାକୁ ଏ ମାଟିରେ ମିଶେଇ ଦେବି। ହରି ଓମ୍।
ଆଚ୍ଛା, ମାଟିରେ ମିଶେଇ ଦେବୁ?
ହଁ।
ଆଜି ମୁଁ ଦେଖିବି ତୋ ପିଠିରେ କିଏ ପଡ଼ିବ। ବୁଲା କୁକୁର ଭଳିଆ ଯଦି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ତତେ ନ ନେଇଯାଇଛି, ତାହେଲେ ମୋ ନାଁ ତାରା ନୁହେଁ।
ହରି ଓମ୍।
ଦେଖ, ଭଲରେ କହୁଛି, ତୁ ଯାହା କରୁଛୁ କିଛି ଭଲ କରୁନୁ। ଭଲରେ କହୁଛି, ଛାଡ଼ିଦେ, ଛାଡ଼ିଦେ ମତେ।
ଚୁପ୍! ଛାଡ଼ିଦେବି ନିଶ୍ଚୟ, କିନ୍ତୁ ଏଠି ନୁହଁ, ତୋର ଅସଲ ଜାଗାରେ ନେଇ ମୁଁ ତୋତେ ଛାଡ଼ିଦେବି।
ଆଜି ପର୍ଯ୍ୟନ୍ତ ଲୋକଙ୍କ ଆଗରେ ଭଗବାନ ସାଜୁଥିବା ବାବାଙ୍କର ଅସଲ ମୁଖା ଖୋଲି ଯାଇଛି। ଦେଖନ୍ତୁ, ଦେଖନ୍ତୁ ଆପଣମାନେ।
ଏ ବର୍ଷର ସବୁଠାରୁ ବଡ଼ ମହାଖୁଲାସା, ଖୋଲିଲା ବାବାଙ୍କ ଗୁମର। ଗେଷ୍ଟ ହାଉସ୍ ଭିତରୁ ଅସଂଯତ ଅବସ୍ଥାରେ ଧରା ପଡ଼ିଲେ ବାବା ଧର୍ମାନନ୍ଦ।
ହରିଓମ।
ଚାଲ ହରିଓମ।
ଅସଲ ଜାଗା ଦେଖିନୁ, ଅସଲ ଚେହେରା ବି ଦେଖିନୁ ତୁ। ଭଲରେ କହୁଛି, ଛାଡ଼ିଦେ ମତେ।
ଏ ଚୁପ୍, ଚାଲ।
ଭସ୍ମ କରିଦେବି।
ଚାଲ।
ହରିଓମ।
ମନେ କରିକି ସବୁ ଭୋଗ ଜିନିଷ ଆଣିବ, ଖଇ, ଉଖୁଡ଼ା, ଖସା ନଡୁ, କଦଳୀ, କାକୁଡ଼ି, ତୋର ତ ଖାଲି ସେ ମିଠା ଚିନ୍ତା।
ମିଠା। ହ୍ୟାଲୋ, ହଁ, କ'ଣ କହୁଛନ୍ତି ଆପଣ?
ଭାଇ, ଭାଇ, କ'ଣ ହେଲା ଭାଇ?
ମା, ମା, ବୋଉ, ତାରିଣୀ।
ସମାଜ ଆଗରେ ଭଦ୍ର ମୁଖା ପିନ୍ଧି ଭଗବାନ ସାଜିଥିବା ବାବା ଧର୍ମାନନ୍ଦଙ୍କର ଆଜି ମୁଖା ଖୋଲିଯାଇଛି। ସହରର ଏକ ବିଳାସପୂର୍ଣ୍ଣ ଗେଷ୍ଟ ହାଉସ୍ ଭିତରେ ତାଙ୍କୁ ଅସଂଯତ ଅବସ୍ଥାରେ ଦେଖିବାକୁ ମିଳିଛି ଏବଂ ତାଙ୍କ ସହ କୁଖ୍ୟାତ ଅପରାଧୀ ରାଘବକୁ ମଧ୍ୟ ପୋଲିସ ଗିରଫ କରିଛି। ଆଉ ଏହା ସମ୍ଭବ ହୋଇଛି କେବଳ ତାରିଣୀ ମହାପାତ୍ରଙ୍କ ପାଇଁ। ଆଜି ରାଜରାସ୍ତାରେ ବାବାଙ୍କୁ ତାରିଣୀ ମହାପାତ୍ର ଘୋଷାଡ଼ି ଘୋଷାଡ଼ି ନେବା ସହରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ହେ ଭଗବାନ, ତାରିଣୀ ଇଏ କ'ଣ କରୁଛି?
ବାବାଙ୍କୁ ଏମିତି ରାସ୍ତାରେ ଟାଣି ଟାଣି ନେଉଛି, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? ଘରେ ତ ଯାହା କାଣ୍ଡ କରୁଛି କରୁଛି, ଶେଷରେ
ଓଇ ମା, ତାଙ୍କ ସାଙ୍ଗରେ ଇଏ ବି ଅଛନ୍ତି।
ମତେ ଲାଗୁଛି ତାରିଣୀ ଯାହା କରୁଛି ସବୁ ଠିକ୍ କରୁଛି। ଆରେ ସେ ଠିକ୍ କରୁଛି ବୋଲି ତ ମିଡିଆ ତା ସପୋର୍ଟରେ ଅଛି, ନହେଲେ ତାକୁ ଲୋକମାନେ ଅପୋଜ କରୁନଥାନ୍ତେ।
ହେ ଦେଖ, ତମ ଗୁରୁଦେବଙ୍କ କୀର୍ତ୍ତିକଳାପ ଦେଖ।
ଦେଖିଲ ତ, ଦେଖିଲ ତ ଆମ ଗୁରୁଦେବଙ୍କର ଅସଲ ରୂପ? ଗୋଟେ ବାଜେ ଲୋକଟା ମ।
ଛି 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 ଛି, ଏମିତି ଗୋଟେ ଲୋକକୁ ଆମେ ପୂଜା କରୁଥିଲେ, ଛି।
ଆପଣ ସେମିତି କାହିଁ ଭାବୁଛନ୍ତି ମା? ହେଇପାରେ କେହି ଗୁରୁଦେବଙ୍କୁ ଫସେଇଥିବ।
ହଁ, ମତେ ବି ସେଇଆ ଲାଗୁଛି। ଗୁରୁଦେବ କେବେ ବି ଏମିତି କରିପାରିବେନି।
ଆମେ କହିଲେ କ'ଣ ହବ? କିଛି ସମୟ ୱେଟ୍ କର, ସତ କ'ଣ ମିଛ କ'ଣ ସବୁ ଆପେ ଆପେ ଜଣା ପଡ଼ିଯିବ। ଆଚ୍ଛା, ଗୁରୁଦେବ ଯଦି ଭଦ୍ର ଲୋକ ହେଇଥାନ୍ତେ ତାହେଲେ ସେ ଆଶ୍ରମରେ ନ ରହି ଗେଷ୍ଟ ହାଉସରେ କ'ଣ କରୁଥିଲେ? ତା ଛଡ଼ା କ୍ରିମିନାଲଙ୍କ ସହିତ ତାଙ୍କର ସମ୍ପର୍କ କ'ଣ?
ହେ ପ୍ରଭୁ, କ'ଣ ଠିକ୍ କ'ଣ ଭୁଲ ମୁଁ ତ କିଛି ଜାଣିପାରୁନି। ଗୁରୁଦେବଙ୍କୁ ମୁଁ କେତେ ବିଶ୍ୱାସ କରିଥିଲି।
ବିଶ୍ୱାସ କରିବା, ଭରସା କରିବା ଭଲ କଥା ଉମା, କିନ୍ତୁ ଅନ୍ଧବିଶ୍ୱାସ ମଣିଷକୁ ଅନ୍ଧ କରିଦିଏ।
ଆମକୁ ଯେମିତି ବି ହଉ ଜୀବନ ବଞ୍ଚେଇବା ପାଇଁ ହେଲେ କଡ଼େ ବଳେ କୌଶଳେ ଏଠୁ ଖସି ଯିବାକୁ ହବ। ଆଉ ଯଦି ନ ଖସି ପାରୁଛେ ତେବେ ମନେ ରଖ ରାଘବ, ଜେଲ ଭିତରେ ଥାଉଁ ଥାଉଁ ସେମାନେ ଆମକୁ ହରିଓମ ମାରିଦେବେ।
ଆଚ୍ଛା ବିଶ୍ୱାଳ ବାବୁ, ଏ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରିବା ପାଇଁ ସବୁ ଡକ୍ୟୁମେଣ୍ଟ ରେଡ଼ି ତ? ମୋ କଥା ଶୁଣନ୍ତୁ, ଆଜି ଆମକୁ ଯେମିତି ହେଲେ ବି ଏ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ଼ କରି ଜେଲକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ। କାହିଁକିନା କାଲି ଗଣେଶ ପୂଜା, ତାପରେ ନୂଆଖାଇ, ପୁରା 2 ଦିନ ଛୁଟି। ଏମାନେ ଏତେ ଦିନ ହାଜତରେ ରହିବାଟା ଠିକ୍ ହେବନି। ଏମାନେ ହାଜତରେ ରହିବାଟା ଜମା ବି ସେଫ୍ ନୁହେଁ, ବୁଝିପାରିଲ?
ଆପଣ ଠିକ୍ କହୁଛନ୍ତି ସାର୍, ମୁଁ ଆରେଞ୍ଜମେଣ୍ଟ କରିଦେଉଛି।
ତାହେଲେ ଠିକ୍ ଅଛି, ତମେ ଦୁଇ ଜଣ ନେଇକି ଆସ, ଆମେ ଜଲ୍ଦି ବାହାରିବା, ହେଲା?
Okay sir. ଏଇ ତାଲା ଖୋଲ।
ଗୁରୁଦେବ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ଜେଲରେ ଆପଣଙ୍କ ଖାତିରଦାରୀର ଟିକେ ବି କମି ହେବନି, ପୁରା A1 ଖାତିରଦାରୀ। ଆଉ ଗୋଟେ କଥା ଜାଣିଛନ୍ତି, ଆପଣଙ୍କ ପ୍ରବଚନ ଶୁଣିବା ପାଇଁ ସେଠି ବହୁତ ଲୋକ ମିଳିବେ, ବହୁତ ମଜା ହେବ, ଆପଣଙ୍କୁ ସେଠି ବହୁତ ମଜା ଲାଗିବ। ଜମା ଟେନସନ୍ ନିଅନ୍ତୁନି, ହେଲା ନା କ'ଣ ବିଶ୍ୱାଳ ବାବୁ? ହଁ, ଓ ମାଇ ଗଡ୍, ଏଇଟା ତ ଆକ୍ସିଡେଣ୍ଟ ଭଳିଆ ଲାଗୁଛି। ବିଶ୍ୱାଳ ବାବୁ, ତମେ ଇମିଡ଼ିଏଟ୍ ଆମ୍ବୁଲାନ୍ସକୁ କଲ୍ କର। ଏଇ ଗାଡ଼ି ରଖ, ଗାଡ଼ି ରଖ, ଚାଲୁ ଓହ୍ଲେଇକି ଦେଖିବା କ'ଣ ହେଇଛି।
ଇଏ କ'ଣ ହଉଛି? କ'ଣ ହଉଛି? ଆମ ସାଙ୍ଗେ ଲାଗିଛ? ଛାଡ଼ ଆମକୁ। କ'ଣ ହେଲା? ଆମ ସାଙ୍ଗେ ଲାଗିଛ? ହରିଓମ, ଛାଡ଼ ଆମକୁ। ଆରେ ଇଏ କ'ଣ ହଉଛି? ଇଏ କ'ଣ ହଉଛି?
ଏଇ, ଜମା ବି ଚାଲାକ କରନି। ଆମେ ତମକୁ ମାରିବାକୁ ଆସିନୁ, ଆମ ରାଘବ ବାବା ଦରକାର। ଚୁପଚାପ ଠିଆ ହୁଅ ଆଉ ଆମକୁ ଆମ କାମ କରିବାକୁ ଦିଅ। କେହି ବି ହଲିବନି। ବସ, ଗାଡ଼ିରେ ବସ।
ତମମାନେ ଯାହା କରୁଛ କିଛି ଭଲ କରୁନ, ଏମିତି କରନି।
ବନ୍ଧୁକ ଆମ ହାତେ, ଧମକ ଧମକ ଆମର। ବାବାକୁ ନେଇ ଗାଡ଼ିରେ ବସା।
ଦେଖ, ଆମକୁ ଛାଡ଼ି ଦିଅ, ଆମେ ପୋଲିସ ସାଙ୍ଗେ ରହିବାର ଅଛି, ପୋଲିସ ସାଙ୍ଗେ ରହିବୁ, ଛାଡ଼ ଆମକୁ।
ଆମେ ତମକୁ ପୋଲିସଠୁ ବଞ୍ଚେଇବାକୁ ଆସିଛୁ, ଆମ ସାଙ୍ଗରେ ଚାଲ ଚାଲ।
ସମସ୍ତଙ୍କ ହାତରୁ ବନ୍ଧୁକ ଛାଡ଼, ବସ ଗାଡ଼ିରେ।
ଏଇ ଭଲ ଭଲ ଛାଡ଼ିଦିଅ କହୁଛୁ।
କ'ଣ ହଉଛି? ଦେଖ, ଆମେ ପୋଲିସ ସାଙ୍ଗରେ ଅଛୁ, ପୋଲିସ ସାଙ୍ଗରେ ରହିବୁ, ଛାଡ଼ ଆମକୁ। ଇଏ କ'ଣ ହଉଛି? ଆରେ ଛାଡ଼, ଇଏ କ'ଣ ହଉଛି?
ଆବେ ଛାଡ଼,
ଛାଡ଼ ଆମକୁ। ଇଏ କ'ଣ ହଉଛି?
ସବୁ ପରିଶ୍ରମ ମାଟିରେ ମିଶିଗଲା।
ସାର୍, ଏସବୁ କଥା ଆମକୁ ହେଡ଼କ୍ୱାର୍ଟର ଜଣାଇବାକୁ ପଡ଼ିବ।
ଜଣେଇ ଦିଅ।
ଆରେ ଭାଇ, ଚାରିପଟ ଅନ୍ଧାର ଫନ୍ଧାର ଦିଶୁଛି, ଛାଡ଼। କିଏ ତମେ, କୁଆଡ଼ୁ ଆସୁଛ, କୁଆଡ଼େ ନେଇକି ପଳଉଛ, ମୁଁ ଜାଣିପାରୁନି। ଆରେ ଖୋଲ ଆଖିରୁ। ଆରେ କ'ଣ ଆଖି ଫାଖି ବନ୍ଦ, କୁଆଡ଼େ ନେଇଯାଉଛ ତମେ? ଆରେ ତମେ କିଏ କହୁନ କାହିଁକି? ମୁଁ ପଚାରୁଛି। ହରିଓମ, ଚିହ୍ନିନ ମତେ? ମୁଁ କହୁଛି ଛାଡ଼ିଦିଅ। କିଏ କହିଲ? ଆରେ ହରିଓମ, ଆରେ ଛାଡ଼ ଛାଡ଼ କହୁଛି। ଆରେ ମୁହଁରୁ ଏଇଟା ମୋର ଖୋଲ କାହିଁ? ଆରେ ତମେ କିଏ? କିଏ ତମେ? କାହିଁକି ଆମକୁ ନେଇକି ଆସିଛ? ମୁଁ ପଚାରୁଛି ତମେ କିଏ? ଆରେ ଖୋଲ ଖୋଲ। ହରିଓମ। ଓ ଆଉ ଏଇଟା ଜଙ୍ଗଲଟା, ୟା ଭିତରୁ ଆମକୁ କାହିଁ ନେଇକି ଆଇଛ ବେ? ଆରେ ମୁହଁରେ ଏମିତି କାହିଁ ଚୁଣ୍ଟା ମାରିଛ? ଖୋଲ ବେ। ମୁଁ ପଚାରୁଛି ତମମାନଙ୍କୁ କିଏ କହିଛି ଆମକୁ ଏଠି ନେଇକି ଆସିବା ପାଇଁ? ପଚାରୁଛି କିଏ କହିଛି ତମକୁ?
ମୁଁ କହିଛି। ହରିଓ।
ହରିଓମ। ଆରେ ରେ ରେ, ହରିଓମ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଗୁରୁଦେବ, ମୁଁ ସେମାନଙ୍କୁ କହିଥିଲି ଏଠିକି ଆଣିବା ପାଇଁ। ମୋ କଥା ମାନି ଆପଣଙ୍କୁ ସେମାନେ ପୋଲିସ ଠାରୁ ଛଡ଼େଇକି ଆଣିକି ଆସିଛନ୍ତି।
ହରିଓମ। ଆରେ ବାବା ରବିନ, ମୁଁ ତ ପୁରା ଡରି ଯାଇଥିଲି। ସେଇଟା ଯାହା ହଉ, ତମେ ପୋଲିସ ପାଖରୁ ଆମକୁ ଉଦ୍ଧାର କରି ବହୁତ ବଡ଼ ଭଲ କାମଟେ କରିଛ। ମୁଁ ତ ମିଛଟାରେ ତମ ବାପା ମାନେ ମଙ୍ଗରାଜଙ୍କୁ ଗୋଟେ ଭୁଲ ବୁଝିଥିଲି, କିନ୍ତୁ ନା, ଏବେ ମୁଁ ବୁଝିପାରୁଛି ତମେ ପୋଲିସ ପାଖରୁ ଉଦ୍ଧାର କରି ତମେ ଏଇଆ ପ୍ରମାଣିତ କରିଦେଇଛ କି ହରି ଓମ୍, ତମେ ବିଶ୍ୱାସଘାତକ ନୁହଁ ବୋଲି। ଆଉ ଏବେ ଦେଖ, ତମେ ମୋ ପାଇଁ ଯେଉଁ କାମ କଲ, ତମ ପାଇଁ ତା ପ୍ରତିବଦଳରେ ମୁଁ କ'ଣ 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 କରିପାରୁଛି। ହରି ଓମ୍। ଦେଖିବ, ତମେ ମୋ ଉପରେ ଛାଡ଼ିଦିଅ, ତାପରେ ଦେଖିବ ମୁଁ ତମ ପାଇଁ କ'ଣ କରୁଛି। ତମେ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବ। ମୁଁ ପହଞ୍ଚେଇବି ତମକୁ। ମୁଁ
ବାବା, ମୁଁ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚିବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସହିଦ ହେବାକୁ ପଡ଼ିବ। You know ବାବା, ଆପଣ ତ ଏକ୍ସପୋଜ ହେଇସାରିଲେଣି, ଲୋକମାନେ ଆପଣଙ୍କ କଥା ଶୁଣିବେନି, ମାନିବେନି। ଲୋକମାନଙ୍କୁ ଯଦି ଆପଣ ଭୋଟ ଦେବା ପାଇଁ କହିବେ, ସେମାନେ ଭୋଟ ତ ଦେବେନି। ତ ଭଲ ହବ ଆପଣ ଏ ଦୁନିଆରେ ନ ରହି ମରିଯାଆନ୍ତୁ।
ପୁଣି ମଜାକ। ରବିନ, ରବିନ, ମୁଁ କହୁଛି ଏ ମଜାକ ଫଜାକ ଆଉ କରନି, ତମକୁ ଅନୁରୋଧ କରୁଛି।
ବାବା, ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ମରିଯାଆନ୍ତୁ।
ହରିଓମ।
ଏଇ ଏଇ ଏମଏଲଏ ପୁଅ, ତୋ ବାବା ଯଦି ଆଜି ଏମଏଲଏ ହେଇଛି ଏ ରାଘବ ପାଇଁ, ଏ ରାଘବ ତୋ ବାବାକୁ ଏମଏଲଏ କରିବା ପାଇଁ କେତେ ଲୋକଙ୍କର ମର୍ଡର କରିଛି, ହେଲେ ତୁ?
ଆବେ ହେଇ, ତୁ ବହୁତ ଫଡ଼ଫଡ଼ ହଉଛୁ ନାଇଁ? ତୁ ବୋଧେ ଜାଣିନୁ। ହଁ, ମାଂସ ଖାଇବୁ ବୋଲି ହାଡ଼କୁ କ'ଣ ବେକରେ ପକେଇକି ବୁଲିବୁ ନା କ'ଣ? ହଁ, ତୋ ଭଳିଆ ଗୁଣ୍ଡାକୁ ଆମେ ତିଆରି କରୁ ଆମେ, ଆଉ ତାପରେ ଆମ କାମ କରୁ। କାମ ସରିଗଲା ପରେ ରାସ୍ତାରୁ ହଟେଇ ଦିଉ। ତୁଟା ବହୁତ ହଡ଼ପଡ଼ ହଉଛୁ, ତୁଟା ଆଗେ ମରିବୁ। So good bye.
Police!
Police, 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 police!
ଆରେ ଆରେ ଅନେଇଛ, ଧର ତାକୁ, ଯାଅ। ସେମାନେ କୁଆଡ଼େ ଗଲେ? ହଁ,
ବସ୍, ଏ ଅନ୍ଧାର ଭିତରେ ସେମାନେ କୁଆଡ଼େ ହଜିଗଲେ, ଆଉ ଏତେ ବଡ଼ ଜଙ୍ଗଲ ଭିତରେ ତାଙ୍କୁ ପାଇବାଟା ବି କଷ୍ଟ।
ସେଟ୍। ହେ, ଯେମିତି ହେଲେ ସେ ଦିଟାଙ୍କୁ ଖୋଜିକି ବାହାର କର, ଆଉ ଦେଖିଲା ମାନେ ସୁଟ୍ କରିଦିଅ। ସେମାନଙ୍କର ମରିବା ନିହାତି ଦରକାର।
Yes boss.
କ'ଣ ହେଲା?
କାମ ହେଇଗଲା ତ? ଆମ ରାସ୍ତାର କଣ୍ଟା ସଫା ହେଇଗଲା ତ?
ନାଇଁ ବାପା, ସେମାନେ ଆମ ହାତରୁ ଖସିଗଲେ।
ଆରେ କ'ଣ କହୁଛୁ ତୁ? ସେମିତି ହେଲେ ଆମେ ଫସିଯିବା, ବର୍ବାଦ ହେଇଯିବା। ଗୋଟିଏ କାମ ଦେଲି, ସେଇଟା ବି ତୁ ଢଙ୍ଗରେ କରିପାରିଲୁନି। ହଟ୍। ଆରେ ସେମାନେ ମିଡିଆ ସାମ୍ନାକୁ ଚାଲିଗଲେ ଆମେ ବାପ ପୁଅ ଜେଲରେ ବସି ଚକି ପେଶୁଥିବା। ସେମାନଙ୍କୁ ଶୀଘ୍ର ବାହାର କର, ଖୋଜି ବାହାର କର ଆଉ ଶେଷ କର।
ହଁ ବାପା, ଠିକ୍ ଅଛି ବାପା, ମୁଁ ରଖୁଛି।
ର, ମୁଁ ତୋତେ ଆଳତି ଦେଇଦଉଛି।
ନାଇଁ ଜେଜେମା, କ୍ରିଶ ଆଳତି ନିଜେ ନେବେ।
ତାରିଣୀ, ତମେ ଏସବୁ କ'ଣ କହୁଛ? ଆରେ ତାର ଗୋଟେ ହାତ ପାରାଲାଇଜ୍, ସେ ଦି ହାତରେ ଆଳତି କେମିତି ନେବ?
ତମେ ପାରିବ କ୍ରିଶ, ମୋର ବିଶ୍ୱାସ ଅଛି ତମେ ନିଶ୍ଚୟ ପାରିବ। ଭଗବାନ ତମ ପ୍ରତି କେବେ ବି ଏତେ ନିଷ୍ଠୁର ହେବେନି।
ତାରିଣୀ, ମିରାକିଲ୍ ସିନେମାରେ ହୁଏ, ରିଅଲ ଲାଇଫରେ ନୁହେଁ।
ଦୃଢ଼ ମନୋବଳ ଥିଲେ ମିରାକଲ କୋଉଠି ବି ହେଇପାରେ କ୍ରିଶ, ଏ କଥା ତମେ ମୋତେ କହିଛ।
ତମେ ଭଲ ଡ୍ରାମା କର, ଏକଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ ଏଇଟା ଟିକେ ଅଧିକା ହେଇଯାଉନି?
ମୋର ତମ ଉପରେ ଆଉ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କ୍ରିଶ। ଉଠ, ଆଳତି ନିଅ କ୍ରିଶ, ତମେ ପାରିବ। କ୍ରିଶ ଉଠ,
ଉଠ ବାବା।
ଉଠ କ୍ରିଶ।
ନେ ଆଳତି ନେ।
କ୍ରିଶ ଉଠ।
ଉଠ,
କ୍ରିଶ ଉଠ। କ୍ରିଶ
କ୍ରିଶ, ତୁ ଉଠି ପାରିବୁ।
ଉଠ।
Come on Krish, get up. Krish ଉଠ ପ୍ଲିଜ। କ୍ରିଶ ତମେ ପାରିବ, ଉଠ କ୍ରିଶ। କ୍ରିଶ ଉଠ। ହଁ।
କ୍ରିଶ, ତୁ ଉଠି ପାରିବୁ ୟାର, ତୁ ପ୍ଲିଜ ଟ୍ରାଏ ତ କର। Yes Krish, yes, come on.
ଆଳତି ନେ, ଠିଆ ହ, ଠିଆ ହ ବାପା, ଠିଆ ହ।
Krish, come on.
ଚେଷ୍ଟା କର କ୍ରିଶ, ଆଉ ଟିକେ ଚେଷ୍ଟା କର, ତମେ ପାରିବ।
समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ହଁ, ହବ ହବ, ଆଉ ଟିକେ, ଆଉ ଟିକେ।
वंदिन चरण डोळ्यान पाहिन रूप तुझे, प्रेमे अलंगिन आनंद पूजन भावे ओवाळिन।
ଆଳତି ନିଅ କ୍ରିଶ, ନିଅ। ଦେଖିଲ ନା କ୍ରିଶ, ତମେ ପାରିଲ। ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ତମେ ପାରିବ ବୋଲି।
ସବୁ ସେଇ ବିଘ୍ନରାଜ ଗଣପତିଙ୍କର ଲୀଳା। କିଏ କହିଲା ଭଗବାନ ନାହାନ୍ତି ବୋଲି? ଏଇ ଦେଖ, ଭଗବାନଙ୍କର ଲୀଳା ଦେଖ।
ସତ କହିଛନ୍ତି ଜେଜେମା, ଇଏ ସବୁ ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ମୋର ଏ ସୁସ୍ଥତା ପଛରେ ତାରିଣୀଙ୍କ ଅବଦାନ ବି କିଛି କମ୍ ନୁହେଁ।
ଆଜି ଆମ ସମସ୍ତଙ୍କ ପାଇଁ
ଗୋଟେ ଖୁସିର ଦିନ। ଏତେ ଦିନ ପରେ ଭଗବାନ ଆଜି ଆମମାନଙ୍କ ଉପରେ କରୁଣା କରିଛନ୍ତି।
ହଁ ଅପା, ଭଗବାନ କରନ୍ତୁ ଏ ଖୁସିରେ କାହାର ନଜର ନ ଲାଗୁ।